ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ମାତିଛନ୍ତି ନିଶାଦିଆ ଲୁଟେରା। ଏହି ଲୁଟେରାଙ୍କ ଶିକାର ହୋଇଛନ୍ତି କଳାହାଣ୍ଡି ସପ୍ଲାଏ ଇନ୍ସପେକ୍ଟର ମିଥୁନ ବେହେରା। ତାଙ୍କୁ ଏୟାରପୋର୍ଟ ପାଖ ଖୋଲା ପଡ଼ିଆରୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଛି। ସପ୍ଲାଏ ଇନ୍ସପେକ୍ଟରଙ୍କଠାରୁ ଟଙ୍କା, ସୁନା, ମୋବାଇଲ ଚୋରି କରି ନିଶାଦିଆ ଲୁଟେରା ଫେରାର ହୋଇଯାଇଛନ୍ତି। ଗତକାଲି ମିଥୁନ ଭୁବନେଶ୍ୱର ରେଳ ଷ୍ଟେସନରେ ଟ୍ରେନ୍ ଟିକେଟ୍ କଲାବେଳେ କୌଶଳକ୍ରମେ ଲୁଟେରା ତାଙ୍କ ସମ୍ପର୍କରେ ଆସିଥିଲେ। ବିଶ୍ୱାସ ଜନ୍ମାଇବା ପରେ ମୋବାଇଲ କିଣିବା ପାଇଁ କହି ସପ୍ଲାଏ ଇନ୍ସପେକ୍ଟରଙ୍କୁ ଡାକିଥିଲେ। ଆଉ ସେତିକିବେଳେ ଥଣ୍ଡା ପାନୀୟରେ ନିଶା ମିଶାଇ ପିଇବାକୁ ଦେଇ ଏୟାରପୋର୍ଟ ଅଞ୍ଚଳକୁ ନେଇଥିଲେ। ପରେ ପରେ ତାଙ୍କଠାରୁ ସର୍ବସ୍ୱ ଲୁଟି ନେଇଥିବାର ଅଭିଯୋଗ ହୋଇଛି। 3 ବର୍ଷ ମଧ୍ୟରେ ନିଶାଦିଆ ଲୁଟେରାଙ୍କ ଦ୍ୱାରା 250ରୁ ଅଧିକ ବ୍ୟକ୍ତି ଲୁଟ୍ର ଶିକାର ହୋଇଥିବା ନେଇ ଏକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ କୁହାଯାଇଛି।
ଭୁବନେଶ୍ୱର ପହଞ୍ଚିଲି। ଟିକଟ କାଟିବା ସମୟରେ ପାଖରେ ଜଣେ ଲୋକ ଥିଲେ, ସିଏ ବି ଜୁନାଗଡ଼ ଯିବା ପାଇଁ ଟ୍ରାଏ କରୁଥିଲେ। ମୋତେ ଗୋଟେ ଟିକଟ ମିଳିଗଲା, ମୁଁ ପଳେଇ ଆସିଲି। ଆସିକି ରୂପାଲି ଛକ ପାଖରେ ଥିଲି, ଜଷ୍ଟ ଯାଉଥିଲି ସାଙ୍ଗ ରୁମ୍କୁ। ସିଏ ପୁଣି ଆସିକି ପଛଆଡ଼ୁ ଦେଖାହେଲା। ଆଉ ଭଲ ହେଲା, ଆମେ ସାଙ୍ଗ ହେଇକି ମିଶିକି ଯିବା ବସ୍ରେ। କେଉଁ ଫ୍ରୁଟ୍ସ ଦେଲା ମୁଁ ଆଉ ଜାଣିପାରିଲିନି, ଖୋଲା ହେଇଯାଇଥିଲାଣି, ପିଇଦେଲି। ତାପରେ ଫରେଷ୍ଟ ପାର୍କ ଆଡ଼କୁ ଆସିଲୁ। ଆସିଲା ବେଳକୁ ମୁଣ୍ଡ କେମିତି କେମିତି ଲାଗିଯାଉଥାଏ। ତାପରେ ସେଠି ବସିଲି ଧୀରେ, କିଛି ସମୟ ବସିଛି ତ ତାପରେ ଆଉ ହୋସ୍ ନାହିଁ ମୋର।
18ରୁ 25 ବର୍ଷ ପିଲାଙ୍କୁ ବେଶୀ ନିଶା ଦେଉଛନ୍ତି। ଯେଉଁମାନେ ବାହାରେ କାମ କରୁଛନ୍ତି, ବେଙ୍ଗଲ, ଦିଲ୍ଲୀ, କଲିକତା ଲେବର କାମ କରୁଛନ୍ତି, ତାଙ୍କୁ ବେଶୀ ଦେଉଛନ୍ତି। ଆଜି ସେ ଜଣକୁ ଦେଇଛନ୍ତି, ସପ୍ଲାଇ ଇନ୍ସପେକ୍ଟର ଜଣକୁ ମଧ୍ୟ ଦେଇ ଦେଇଛନ୍ତି। ତାର ମୋବାଇଲ ଫୋନ୍, ସୁନା ଚେନ୍, ଟଙ୍କା ସବୁ ନେଇଯାଇଛନ୍ତି ତାଙ୍କଠୁ।
ଟ୍ରେଣ୍ଡ କ'ଣ ଦେଖୁଛନ୍ତି?
ପ୍ରତି ଟାଇମ୍ ତ ବଢ଼ୁଛନ୍ତି, ଟ୍ରେନ୍ ପଇସା ସଦାବେଳେ ବଢ଼ୁଛନ୍ତି ନିଶା ବେଶୀ ମାଷ୍ଟର କ୍ୟାଣ୍ଟିନରେ ବେଶୀ ଆଉ ବରମୁଣ୍ଡାରେ ବେଶୀ।